ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, କେନ୍ଦ୍ର ସରକାରଙ୍କ ବିମୁଦ୍ରୀକରଣ ନିଷ୍ପତ୍ତି ଠିକ୍ ଥିଲା, କହିଲେ ସୁପ୍ରିମକୋର୍ଟ। ବିମୁଦ୍ରୀକରଣ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ବିମୁଦ୍ରୀକରଣ ନିଷ୍ପତ୍ତି ଠିକ୍ ଥିଲା, ବିମୁଦ୍ରୀକରଣ ପ୍ରକ୍ରିୟାରେ ତ୍ରୁଟି ମଧ୍ୟ ନଥିଲା ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏହାଦ୍ୱାରା କଳାଧନ ସହ ନକଲି ନୋଟ୍ କାରବାର, ଆତଙ୍କବାଦୀ ସଂଗଠନକୁ ଆର୍ଥିକ ସହାୟତା ଓ ଟିକସ ଠକେଇ ମାମଲାକୁ ନିୟନ୍ତ୍ରଣ କରାଯାଇପାରିଛି ବୋଲି କହିଛନ୍ତି ସୁପ୍ରିମକୋର୍ଟ। ତେବେ ସରକାରଙ୍କର ଆର୍ଥିକ ନିଷ୍ପତ୍ତିରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିପାରିବେ ନାହିଁ ବୋଲି କୋର୍ଟ କହିବା ସହ ସମସ୍ତ ଆବେଦନକୁ ଖାରଜ କରିଛନ୍ତି। 2016 ନଭେମ୍ବର 8 ତାରିଖରେ ମୋଦି ସରକାର ଆଣିଥିବା ବିମୁଦ୍ରୀକରଣ ଉପରେ ବିଚାର କରି ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। 6 ବର୍ଷ ତଳେ କେନ୍ଦ୍ର ସରକାର 500 ଓ 1000 ଟଙ୍କିଆ ନୋଟ୍ ଅଚଳ ଘୋଷଣା କରିଥିଲେ। ହଠାତ୍ ଏହି ନୋଟ୍ ସବୁ ବନ୍ଦ ହୋଇଯିବାରୁ ଲୋକେ ନାହିଁ ନଥିବା ହଇରାଣ ହୋଇଥିଲେ। ବିଭିନ୍ନ ରାଜନୈତିକ ଦଳ ଓ ଅର୍ଥନୀତିଜ୍ଞ ମଧ୍ୟ ଏହାକୁ ବିରୋଧ କରିଥିଲେ। ନମ୍ବର 2, ବୟସ ସୀମା ପାର ହୋଇଥିଲେ ବି ଦେଇହେବ ଓଡ଼ିଶା ସିଭିଲ୍ ସର୍ଭିସେସ୍ ପରୀକ୍ଷା। ଓଡ଼ିଶା ସିଭିଲ୍ ସର୍ଭିସେସ୍ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ବ୍ୟକ୍ତିଙ୍କ ନିମନ୍ତେ ଖୁସି ଖବର। ଯେଉଁମାନେ 2019, 2020 କି 2021ର ଓଡ଼ିଶା ସିଭିଲ୍ ସର୍ଭିସେସ୍ ପରୀକ୍ଷା ଦେଇଛନ୍ତି, କିନ୍ତୁ 2022ର ଓଡ଼ିଶା ସିଭିଲ୍ ସର୍ଭିସେସ୍ ପରୀକ୍ଷା ପାଇଁ ବୟସ ସୀମା ପାର ହୋଇଯାଇଛି ବା ସମସ୍ତ ଚାନ୍ସ ସରିଯାଇଛି, ସେମାନେ ଆଉଥରେ ଓଡ଼ିଶା ସିଭିଲ୍ ସର୍ଭିସେସ୍ ପରୀକ୍ଷା 2022 ଦେଇପାରିବେ। ବୟସ ସୀମା ଅତିକ୍ରମ କରିଥିଲେ ମଧ୍ୟ, ଏହି ନିୟମ ଅନୁସାରେ ସମସ୍ତ ସୁଯୋଗ ସରିଯାଇଥିଲେ ମଧ୍ୟ ସେମାନେ ଆଉଥରେ ଏହି ପରୀକ୍ଷା ଦେଇପାରିବେ। ରାଜ୍ୟ ସରକାର କାଲି ଏହି ନିଷ୍ପତ୍ତି ନେଇଛନ୍ତି। ଆଶାୟୀଙ୍କ ଦାବିକୁ ଗ୍ରହଣ କରି ରାଜ୍ୟ ସରକାର ଏହି ସୁଯୋଗ ଦେଇଛନ୍ତି। ଏ ସମ୍ପର୍କିତ ସାଧାରଣ ପ୍ରଶାସନ ଓ ପବ୍ଲିକ ଗ୍ରିଭାନ୍ସ ବିଭାଗର ରିଜଲ୍ୟୁସନରେ ପ୍ରକାଶ ପାଇଛି। ଏବର୍ଷ ଅଧିକ ପଦବୀ ଥିବାରୁ ଏବଂ ଓଡ଼ିଆରେ ଉତ୍ତର ଲେଖିବାର ସୁଯୋଗ ଥିବାରୁ ବର୍ଷ ବର୍ଷ ଧରି ପ୍ରସ୍ତୁତି ଚଳାଇଥିବା ଆଶାୟୀମାନେ ଉପକୃତ ହେବେ ବୋଲି ଶିକ୍ଷାବିତ୍ କହିଛନ୍ତି। ନମ୍ବର 3, ଜାନୁଆରୀ 4ରୁ 14 ତାରିଖ ପର୍ଯ୍ୟନ୍ତ ଭିତରକନିକା ବନ୍ଦ। ଜାନୁଆରୀ 4ରୁ 14 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା। ଭିତରକନିକା ଜାତୀୟ ଉଦ୍ୟାନ ଓ ଜାତୀୟ ଉଦ୍ୟାନ ବାହାରେ ଥିବା ନଦୀ ନାଳଗୁଡ଼ିକରେ କୁମ୍ଭୀର ଗଣନା ଆରମ୍ଭ ହେବ। ଏଥି ନିମନ୍ତେ ପର୍ଯ୍ୟଟକଙ୍କ ନିମନ୍ତେ 11 ଦିନ ପାଇଁ ଭିତରକନିକା ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ। ନମ୍ବର 4, 50 ବର୍ଷରୁ ଅଧିକ ପୁରୁଣା ଗାଡ଼ି ପାଇଁ ସ୍ୱତନ୍ତ୍ର ନମ୍ବର। ପୁରୁଣା ଗାଡ଼ି ପାଇଁ ମିଳିବ ସ୍ୱତନ୍ତ୍ର ନମ୍ବର। 50 ବର୍ଷରୁ ଅଧିକ ପୁରୁଣା ଗାଡ଼ି ସ୍କ୍ରାପେଜରୁ ବାଦ୍ ଦିଆଯିବ। ପୁରୁଣା ସ୍ମୃତିକୁ ସଂରକ୍ଷଣ ଉଦ୍ଦେଶ୍ୟରେ 50 ବର୍ଷରୁ ଅଧିକ ପୁରୁଣା ଗାଡ଼ିକୁ ସ୍ୱତନ୍ତ୍ର ନମ୍ବର ମିଳିବ। 1989 ସିଏମ୍ଭି ରୁଲ୍ ଅନୁସାରେ ଏହି ସେବା ଲାଗୁରେ ଓଡ଼ିଶା ପ୍ରଥମ ରାଜ୍ୟ। ଭିଣ୍ଟେଜ୍ ମୋଟର ଯାନଗୁଡ଼ିକର ଐତିହ୍ୟକୁ ସଂରକ୍ଷଣ ତଥା ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏହି ବ୍ୟବସ୍ଥା କରାଯାଇଛି। ବିଶେଷ ଭିଣ୍ଟେଜ୍ ପଞ୍ଜୀକରଣ ପାଇଁ ଭିଏ ସିରିଜ୍ ସହିତ ପୁରୁଣା ପଞ୍ଜୀକୃତ ଯାନଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରାଯିବ। ନିୟମ ଅନୁଯାୟୀ ଦୁଇ ଚକିଆ ଯାନ ଓ ଚାରିଚକିଆ ଯାନ ପ୍ରଥମ ପଞ୍ଜୀକରଣ ତାରିଖରୁ 50 ବର୍ଷରୁ ଅଧିକ ପୁରୁଣା ଯାନ ଭିଣ୍ଟେଜ୍ ମୋଟର ଯାନ ଭାବେ ଗ୍ରହଣ ହେବ। ଫର୍ମ 20 ଅନୁଯାୟୀ ପଞ୍ଜୀକରଣ ଓ ପୁନଃ ପଞ୍ଜୀକରଣ ପାଇଁ ଆବେଦନ କରାଯିବ। ଫର୍ମ 23 ଏର ସର୍ତ୍ତ ଅନୁଯାୟୀ ଯାନର ଯାଞ୍ଚ ପରେ ଯାନର ଫିଟନେସ୍ ଏବଂ ବୈଧ ପିୟୁସି ଥିଲେ ରାଜ୍ୟ ପଞ୍ଜୀକରଣ ପ୍ରାଧିକରଣ ଦ୍ୱାରା ପଞ୍ଜୀକରଣର ଏକ ପ୍ରମାଣପତ୍ର ପ୍ରଦାନ କରାଯିବ। ପାଣିପାଗ ସୂଚନା, କମିବ ଶୀତ, ବଢ଼ିବ ତାତି ଓ ବଢ଼ିବ କୁହୁଡ଼ି। ମେଘୁଆ ପାଗ, ଶୀତର ପ୍ରକୋପ ନାହିଁ କି ଟାଣ ଖରା ବି ନାହିଁ। ସକାଳୁ ସକାଳୁ କୁହୁଡ଼ି ବି ଦେଖାଯାଉଛି। ସାମୁଦ୍ରିକ ବାୟୁ ପ୍ରବାହ ଯୋଗୁଁ ରାତିର ତାପମାତ୍ରାରେ ବୃଦ୍ଧି ଘଟୁଛି। ଗତକାଲି ଏମିତି ପାଗ ଦେଖାଦେଇଥିଲା ବେଳେ ଆଜି ବି ସକାଳୁ ଠିକ୍ ସେମିତି ପାଗ ରହିଛି। ପାଣିପାଗ ବିଭାଗ ବିଶେଷଜ୍ଞ କହିବା ଅନୁଯାୟୀ, ସାମୁଦ୍ରିକ ବାୟୁ ପ୍ରଭାବରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ପରିମାଣ ବଢ଼ିଛି। ଗୁରୁଚାପ ବଳୟ ସକ୍ରିୟ ଥିବାରୁ ବାୟୁମଣ୍ଡଳର ସ୍ଥିରତା ମଧ୍ୟ ବଢ଼ିଛି। 2 ଦିନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁଯାୟୀ 5 ଦିନ ଘନ କୁହୁଡ଼ି ପଡ଼ିବ। ଅନ୍ୟପକ୍ଷେ ସୋମବାରଠାରୁ ଶୀତ ଫେରିବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ବିଶେଷ କରି ପୁରୀ ଓ ଜଗତସିଂହପୁର ଜିଲ୍ଲା ସମେତ ଅନ୍ୟ ଉପକୂଳ ଜିଲ୍ଲାରେ ଶୀତର ପ୍ରକୋପ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆସନ୍ତା 5 ଦିନ ଯାଏଁ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ନମ୍ବର 6, ଓଡ଼ିଶାର ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର। ଆସନ୍ତା 3 ବର୍ଷ ଯାଏଁ ବଢ଼ିବ ନାହିଁ ବିଦ୍ୟୁତ ଦର। ବିଦ୍ୟୁତ ଉପଭୋକ୍ତାଙ୍କୁ ଆଶ୍ୱସ୍ତି, ଆଉ ବଢ଼ିବ ନାହିଁ ବିଦ୍ୟୁତ ଦର। ଆଗାମୀ 3 ବର୍ଷ ଯାଏଁ ବିଦ୍ୟୁତ ଦର ବୃଦ୍ଧି ପାଇବ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ବିଦ୍ୟୁତ ଦର ବୃଦ୍ଧି ନେଇ ଯେଉଁ ଚର୍ଚ୍ଚା ହେଉଛି, ତାହା ଭୁଲ ବୋଲି ଶକ୍ତିମନ୍ତ୍ରୀ କହିଛନ୍ତି। ବିଦ୍ୟୁତ ଦର ବୃଦ୍ଧି ନେଇ ରାଜ୍ୟ ସରକାର କୌଣସି ଯୋଜନା ରଖିନଥିବା ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ବିଦ୍ୟୁତ ଦର ବୃଦ୍ଧି ହୋଇପାରେ ବୋଲି କିଛି ଗଣମାଧ୍ୟମ ଯେଉଁ ଅପପ୍ରଚାର କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ ବୋଲି ମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି। ନମ୍ବର 7, 7 ଦିନ ବିମାନ ଚାଲିବ, ଦ୍ୱିତୀୟ ବିମାନ ତୁରନ୍ତ ଆରମ୍ଭ କରିବାକୁ ଉଠିଲା ଦାବି। ଏଣିକି ଭୁବନେଶ୍ୱର ଜୟପୁର, ଜୟପୁର ବିଶାଖାପାଟଣା, ବିଶାଖାପାଟଣାରୁ ଜୟପୁର, ଜୟପୁର ଭୁବନେଶ୍ୱରକୁ ସପ୍ତାହର 7 ଦିନ ଯାକ ବିମାନ ଚଳାଚଳ ରବିବାରଠାରୁ ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ କରାଯାଇଛି।
ପୂର୍ବରୁ ସପ୍ତାହରେ ରବିବାର ବାଦ ଦେଇ 6 ଦିନ ବିମାନ ଚଳାଚଳ କରୁଥିଲା। ତେବେ ଯାତ୍ରୀଙ୍କ ଚାହିଦାକୁ ଦୃଷ୍ଟିରେ ରଖି ନୂଆବର୍ଷର ପ୍ରଥମ ଦିନ ରବିବାରରୁ ଏହି ସେବା ସପ୍ତାହରେ 7 ଦିନ ଆରମ୍ଭ ହୋଇଛି। ଇଣ୍ଡିଆ ୱାନ୍ ଏୟାର ଆଉ ଗୋଟିଏ ବିମାନ ଆସି ଭୁବନେଶ୍ୱର ବିମାନବନ୍ଦରରେ ରଖାଯାଇଥିବା ବେଳେ ଅତିଶୀଘ୍ର ଏହାକୁ ବି ଆରମ୍ଭ କରାଯିବ ବୋଲି ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ ଟ୍ୱିଟ୍ କରାଯାଇଛି। ତେବେ ଏହାକୁ ଶୀଘ୍ର ଆରମ୍ଭ କରିବାକୁ ଦାବି ଉଠିଛି। ନମ୍ବର 8, ଦେଶରେ ସର୍ବୋଚ୍ଚ ସ୍ତରରେ ବେକାରୀ ହାର। ନୂଆବର୍ଷ ଅର୍ଥନୀତି ପାଇଁ ଖରାପ ଖବର ଆଣିଛି। ଦେଶରେ ବେକାରୀ ହାର ଗତ ଡିସେମ୍ବରରେ 8.30 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହାକି 16 ମାସ ମଧ୍ୟରେ ସର୍ବୋଚ୍ଚ। Centre for Monitoring Indian Economic ପକ୍ଷରୁ ରବିବାର ପ୍ରକାଶିତ ତଥ୍ୟରୁ ଏହା ଜଣାପଡ଼ିଛି। ସହରାଞ୍ଚଳରେ ବେକାରୀ ହାର 10.0 ପ୍ରତିଶତକୁ ବୃଦ୍ଧି ପାଇଛି। ନଭେମ୍ବର ମାସରେ ଏହା 8.96% ରହିଥିଲା। ଅନ୍ୟପକ୍ଷରେ ଆଶ୍ୱାସନାର ବିଷୟ ହେଲା, ଗ୍ରାମାଞ୍ଚଳରେ ବେକାରୀ ହାର ହ୍ରାସ ପାଇଛି। ଗତ ନଭେମ୍ବରରେ ଗ୍ରାମାଞ୍ଚଳରେ ବେକାରୀ ହାର 7.55% ଥିବାବେଳେ ଡିସେମ୍ବରରେ ଏହା 7.44 ପ୍ରତିଶତକୁ କମିଛି। ନମ୍ବର 9, ଅପରାହ୍ନ 3ଟାରୁ ରାତି 9ଟା ମଧ୍ୟରେ ଘଟିଥାଏ ଅଧିକ ଘଟଣା। ଅପରାହ୍ନ 3ଟାରୁ ରାତି 9ଟା ଲୋକଙ୍କ ପାଇଁ ବିପଜ୍ଜନକ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ତଥ୍ୟରେ ଏହା ସାମ୍ନାକୁ ଆସିଛି। ଅପରାହ୍ନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ ଭାରତୀୟ ରାସ୍ତା ଲୋକଙ୍କ ପାଇଁ ଅତ୍ୟନ୍ତ ବିପଜ୍ଜନକ ଏବଂ ସାଂଘାତିକ ବୋଲି ଜାରି ତଥ୍ୟରେ କୁହାଯାଇଛି। 2021 ମସିହାରେ ପଞ୍ଜୀକୃତ ହୋଇଥିବା ମୋଟ ସଡ଼କ ଦୁର୍ଘଟଣାର ପ୍ରାୟ 40% ଦୁର୍ଘଟଣା ଏହି ସମୟ ମଧ୍ୟରେ ଘଟିଛି ବୋଲି ସରକାରୀ ତଥ୍ୟରେ ଦର୍ଶାଯାଇଛି। ଏହାସହ ସରକାରୀ ତଥ୍ୟରେ ଦର୍ଶାଯାଇଛି ଯେ ରାତି 12ଟାରୁ ସକାଳ 6ଟା ମଧ୍ୟରେ ସବୁଠାରୁ କମ୍, ଅର୍ଥାତ୍ 10%ରୁ କମ୍ ଦୁର୍ଘଟଣା ଘଟିଛି ଏବଂ ଏହି ସମୟ ଯାତାୟାତ ପାଇଁ ନିରାପଦ। ଅନ୍ୟପକ୍ଷରେ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଦ୍ୱିତୀୟ ସର୍ବାଧିକ ଦୁର୍ଘଟଣା ରିପୋର୍ଟ ହୋଇଛି। ମୋଟ ଦୁର୍ଘଟଣାର ପ୍ରାୟ 18% ଏହି ସମୟରେ ଘଟିଛି। ନମ୍ବର 10, ମଣିଷ ଶବକୁ ଖତରେ ପରିବର୍ତ୍ତନ କରିବା ପାଇଁ ନ୍ୟୁୟର୍କରେ ମିଳିଲା ଅନୁମତି। ଆମେରିକାର ଷଷ୍ଠ ରାଜ୍ୟ ଭାବେ ନ୍ୟୁୟର୍କରେ ପ୍ରଥମ ଦେଶ ଭାବେ ମଣିଷ ଶବକୁ ଖତରେ ପରିଣତ କରିବା ପାଇଁ ଅନୁମତି ପ୍ରଦାନ କରିଛି। 2019ରେ ୱାଶିଂଟନ ପ୍ରଥମେ ଏହାକୁ ଅନୁମତି ପ୍ରଦାନ କରିଥିଲେ। ବିଭିନ୍ନ ଦେଶର ରୀତିନୀତି ଅନୁସାରେ କେଉଁଠାରେ ଶବକୁ ପୋଡ଼ାଯାଇଥାଏ ତ ଆଉ କେଉଁଠାରେ ପୋତାଯାଇଥାଏ। ଏବେ କାଠ, ପଶୁଙ୍କୁ ଦିଆଯାଉଥିବା ଚାରା, ଘାସ ସହ ମୃତଦେହକୁ ଏକ କଣ୍ଟେନର ମଧ୍ୟରେ ରଖାଯାଇଥାଏ। କିଛି ଦିନ ପରେ ଏହା ସଢ଼ିଥାଏ ଏବଂ ପରେ ମାଟିରେ ପରିଣତ ହୋଇଯାଇଥାଏ। ଏହି ଖତ ଫୁଲ, ଫଳ ଏବଂ ପନିପରିବାରେ ବେଶ୍ ଉପଯୋଗୀ ସାବ୍ୟସ୍ତ ହୋଇଥାଏ। ଏବେ ମୃତ୍ୟୁ ପୂର୍ବରୁ ଆମେରିକାରେ ସମ୍ପୃକ୍ତ ବ୍ୟକ୍ତି ଆଗୁଆ ଏନେଇ ଆବେଦନ କରିପାରୁଛି। ଫଳରେ ତାଙ୍କ ମୃତ୍ୟୁ ପରେ ଖତରେ ପରିଣତ ହେବା ପାଇଁ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ପୋଡ଼ାଯିବା ଫଳରେ ସୃଷ୍ଟି ହେଉଥିବା ଅଙ୍ଗାରକାମ୍ଳର ମାତ୍ରା ଏହାଦ୍ୱାରା ବହୁତ କମିଯାଇପାରିବ। ପରୋକ୍ଷରେ ଏହା ପରିବେଶ ପାଇଁ ଉପଯୋଗୀ ସାବ୍ୟସ୍ତ ହେବ। ନମ୍ବର 11, ବିମୁଦ୍ରୀକରଣ ବେଆଇନ ନିଷ୍ପତ୍ତିକୁ ନେଇ ଖଣ୍ଡପୀଠଙ୍କ ଦ୍ୱିମତ। 5 ବର୍ଷ ପୂର୍ବେ ହୋଇଥିବା ବିମୁଦ୍ରୀକରଣ ନିଷ୍ପତ୍ତିକୁ କାଲି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ବୈଧ ବୋଲି କହିଛନ୍ତି। ତେବେ ଏହି ନିଷ୍ପତ୍ତିକୁ ନେଇ ଖଣ୍ଡପୀଠରେ ଦ୍ୱିମତ ପ୍ରକାଶ ପାଇଛି। ଜଷ୍ଟିସ୍ ବିବି ନାଗରତ୍ନା ବିମୁଦ୍ରୀକରଣକୁ ବେଆଇନ ବୋଲି କହିଛନ୍ତି। ଏଥିସହ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିରେ ଅସହମତି ପ୍ରକାଶ କରିଛନ୍ତି। ଜଷ୍ଟିସ୍ କହିଛନ୍ତି ଯେ ବିମୁଦ୍ରୀକରଣର ନିଷ୍ପତ୍ତି ଏକ ବିଲ୍ ମାଧ୍ୟମରେ ହେବା ଉଚିତ ଥିଲା, କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତିରେ ନୁହେଁ। ଏପରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସଂସଦରେ ରଖାଯିବା ଜରୁରୀ ଥିଲା। ଆରବିଆଇ ଦେଇଥିବା ରେକର୍ଡରୁ ଏହା ସ୍ପଷ୍ଟ ହୋଇଛି ଯେ ରିଜର୍ଭ ବ୍ୟାଙ୍କ ସ୍ୱତଃସ୍ଫୂର୍ତ୍ତ ଭାବରେ କୌଣସି ନିଷ୍ପତ୍ତି ନେଇନାହିଁ, କିନ୍ତୁ କେନ୍ଦ୍ର ସରକାରଙ୍କ ଇଚ୍ଛା ଅନୁଯାୟୀ ସବୁକିଛି ଘଟିଛି। ବିମୁଦ୍ରୀକରଣର ନିଷ୍ପତ୍ତି ମାତ୍ର 24 ଘଣ୍ଟା ମଧ୍ୟରେ ନିଆଯାଇଥିଲା। ସେପଟେ ଖଣ୍ଡପୀଠର ଅନ୍ୟ ଚାରିଜଣ ବିଚାରପତି ବିମୁଦ୍ରୀକରଣ ଉପରେ ପ୍ରତିବନ୍ଧକ ପାଇଁ ଦାଖଲ ହୋଇଥିବା 58 ଆବେଦନକୁ ଖାରଜ କରି ସୁପ୍ରିମକୋର୍ଟ ବିମୁଦ୍ରୀକରଣକୁ ଆଇନଗତ ବୋଲି ଘୋଷଣା କରିଛନ୍ତି। ନମ୍ବର 12, ଆଇସିୟୁରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଅସୁସ୍ଥ ହୋଇପଡ଼ିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଡାକ୍ତରୀ ଟିମ୍। ଗତ 29 ତାରିଖରେ ଭୁବନେଶ୍ୱର ରେଳ ଷ୍ଟେସନର ନବୀକରଣ କାମର ଶିଳାନ୍ୟାସ କରାଯାଇଥିଲା। ଏଥିରେ ଯୋଗ ଦେଇଥିଲେ ଶ୍ରୀ ଷଡ଼ଙ୍ଗୀ। ପରେ ସେ ପୁରୀ ଜଳେଶ୍ୱର ମେମୁ ଟ୍ରେନ୍ରେ ବାଲେଶ୍ୱର ଫେରିଥିଲେ। ସେହିଦିନ ସେ ଅସୁସ୍ଥ ହୋଇଥିଲେ। ତାଙ୍କୁ ଥଣ୍ଡା ଓ ଜ୍ୱର ହୋଇଥିଲା। ଡାକ୍ତରଙ୍କ ପରାମର୍ଶରେ ସେ ମେଡିସିନ ଖାଇଥିଲେ। ହେଲେ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଘଟିନଥିଲା। କାଲି ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ଫକୀରମୋହନ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ନମ୍ବର 13, ସ୍କୁଟିକୁ ଧକ୍କା ଦେଇ ଯୁବତୀଙ୍କୁ 4 କିଲୋମିଟର ଯାଏଁ ଘୋଷାଡ଼ି ନେଲା କାର୍। ନୂଆବର୍ଷର ପ୍ରଥମ ଦିନରେ ରାଜଧାନୀ ଦିଲ୍ଲୀରେ ପୁଣିଥରେ ଘଟିଛି ଛାତିଥରା ଘଟଣା। ମହିଳାଙ୍କୁ ବିଚ୍ ରାସ୍ତାରେ 4 କିଲୋମିଟର ଯାଏଁ ଘୋଷାଡ଼ି ନେଲା ଚଳନ୍ତା କାର୍। କିଛି ମଦ୍ୟପ ଯୁବକଙ୍କ ଏଭଳି ବର୍ବରୋଚିତ କାଣ୍ଡରେ ଜଣେ 20 ବର୍ଷୀୟ ଯୁବତୀଙ୍କର ମୃତ୍ୟୁ ହୋଇଛି। ସୂଚନା ମୁତାବକ, ରବିବାର ସକାଳେ ଦିଲ୍ଲୀର ସୁଲତାନପୁରୀ ଅଞ୍ଚଳରେ ଘଟିଥିଲା ଏହି ଘଟଣା। ଦିଲ୍ଲୀରେ ରହୁଥିବା ସମ୍ପୃକ୍ତ ମହିଳା ଜଣଙ୍କ ତାଙ୍କ ସ୍କୁଟିରେ ଯାଉଥିବା ବେଳେ ଏକ କାର୍ ତାଙ୍କ ସ୍କୁଟିକୁ ଧକ୍କା ଦେଇଥିଲା। ପରେ ମହିଳା ଜଣଙ୍କ କାର୍ ତଳେ ରହିଯାଇଥିବା ବେଳେ ତାଙ୍କୁ 4 କିଲୋମିଟର ଯାଏଁ ରାସ୍ତାରେ ଘୋଷାଡ଼ି ନେଇଯାଇଥିଲା ଉକ୍ତ ଚଳନ୍ତା କାର୍। ଦୁର୍ଘଟଣା ପରେ ମହିଳାଙ୍କ ଗୋଡ଼ କିମ୍ବା ହାତ କାର୍ରେ ଲାଖି ରହିଥିଲା।
କାରରେ 5 ଜଣ ଯୁବକ ଥିଲେ। ଏ ଘଟଣା ପରେ ପୋଲିସ ସମସ୍ତ 5 ଅଭିଯୁକ୍ତଙ୍କୁ ଅଟକ ରଖିଛି। ନମ୍ବର 14, ଲାଇନଚ୍ୟୁତ ହେଲା ଯାତ୍ରୀବାହୀ ଟ୍ରେନ୍ର 8ଟି ବଗି, 10 ଆହତ। ଲାଇନଚ୍ୟୁତ ହେଲା ଯାତ୍ରୀବାହୀ ଟ୍ରେନ୍। ସୂର୍ଯ୍ୟନଗରୀ ଏକ୍ସପ୍ରେସର 8ଟି ବଗି ଲାଇନଚ୍ୟୁତ ହୋଇଛି। ଫଳରେ ଏଥିରେ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ରାଜସ୍ଥାନର ପାଲିରେ ଘଟିଛି ଏଭଳି କିଛି ରେଳ ଦୁର୍ଘଟଣା। ସୂଚନା ମୁତାବକ, ଏହି ଟ୍ରେନ୍ଟି ବାନ୍ଦ୍ରାରୁ ଯୋଧପୁର ଯାଉଥିଲା। ଭୋର ସମୟରେ ଏହି ଦୁର୍ଘଟଣା ଘଟିଛି। ଏହି ଟ୍ରେନ୍ର 8ଟି ସ୍ଲିପର କୋଚ୍ ରେଳ ଧାରଣାରୁ ତଳକୁ ଖସିଯାଇଛି। ଏଥିରେ 10 ଜଣ ଆହତ ହୋଇଥିବା ବେଳେ 3 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଆହତଙ୍କୁ ଉଦ୍ଧାର କରି ସୁରକ୍ଷିତ ଭାବେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଦୁର୍ଘଟଣାରେ କାହାରି ମୃତ୍ୟୁ ଘଟିଥିବା ରିପୋର୍ଟ ହୋଇନାହିଁ। ନମ୍ବର 15, ସୁସ୍ଥ ହେଉଛନ୍ତି ପନ୍ତ, ଆଇସିୟୁ ପ୍ରାଇଭେଟ୍ ୱାର୍ଡକୁ ସ୍ଥାନାନ୍ତର। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ। ବଡ଼ ଧରଣର ଦୁର୍ଘଟଣାର ଶିକାର ହେବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଅଛି। ଡେରାଡୁନ ମ୍ୟାକ୍ସ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କୁ ଆଇସିୟୁରୁ ପ୍ରାଇଭେଟ୍ ୱାର୍ଡକୁ ଏବେ ସ୍ଥାନାନ୍ତର କରାଯାଇଛି। ଏବେ ରିଷଭ ସୁସ୍ଥ ଥିବା ନେଇ Delhi and district cricket association ତଥା ଡିଡିସିଏର ନିର୍ଦ୍ଦେଶକ ଶ୍ୟାମ ଶର୍ମା ସୂଚନା ଦେଇଛନ୍ତି। ସଂକ୍ରମଣ ହେବା ଆଶଙ୍କା ଥିବାରୁ ରିଷଭ ପନ୍ତଙ୍କୁ ଗତକାଲି ସନ୍ଧ୍ୟାରେ ପ୍ରାଇଭେଟ୍ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। 5 ଜଣ ବିଶେଷଜ୍ଞ ଡାକ୍ତରୀ ଟିମ୍ ପନ୍ତଙ୍କ 24 ଘଣ୍ଟିଆ ଦେଖାରେଖାରେ ନିୟୋଜିତ ଅଛନ୍ତି। ଡାକ୍ତରଙ୍କ କହିବା ମୁତାବକ, ସେ ଦ୍ରୁତ ଗତିରେ ସୁସ୍ଥ ହେଉଛନ୍ତି। ତେବେ ରିଷଭଙ୍କ ଗୋଡ଼ ଲିଗାମେଣ୍ଟର ଚିକିତ୍ସା କେଉଁଠି କରାଯିବ, ତାହା ବିସିସିଆଇ ନିଷ୍ପତ୍ତି ନେବ ବୋଲି ଡିଡିସିଏର ନିର୍ଦ୍ଦେଶକ କହିଛନ୍ତି। ନମ୍ବର 16, ଫେବୃଆରୀ 1ରେ କେନ୍ଦ୍ର ବଜେଟ୍। ଜାନୁଆରୀ 31ରୁ ସଂସଦର ଗୁରୁତ୍ୱପୂର୍ଣ୍ଣ ବଜେଟ୍ ଅଧିବେଶନ ଆରମ୍ଭ ହେବ। ଏହା ଏପ୍ରିଲ 6ରେ ଶେଷ ହେବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବଜେଟ୍ ଅଧିବେଶନର ପ୍ରଥମ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଭୟ ଗୃହରେ ମିଳିତ ଅଧିବେଶନରେ ନିଜର ଅଭିଭାଷଣ ରଖିବେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ 2022-23 ଆର୍ଥିକ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ ଆଗତ କରିବେ। ଏହାର ଦିନକ ପରେ ଅର୍ଥାତ୍ ଫେବୃଆରୀ 1ରେ ଅର୍ଥମନ୍ତ୍ରୀ 2023-24 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ମୋଦି ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳରେ ଏହା ହେବ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। କାରଣ 2024ରେ ସାଧାରଣ ନିର୍ବାଚନ ଥିବାରୁ ତା ପୂର୍ବରୁ ସେହି ବର୍ଷ ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ଲୋକସଭାରେ ଲେଖାନୁଦାନ ଆଗତ କରିବେ ଓ ନୂଆ ସରକାର ଆସିବା ପରେ ଜୁନ୍ ଜୁଲାଇ ବେଳକୁ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିବେ। ନମ୍ବର 17, ଶେଷ ପର୍ଯ୍ୟାୟରେ ନୂଆ ଓଏସ୍ଆରଟିସି ବସଷ୍ଟାଣ୍ଡ, 51ଟି ଷ୍ଟଲ୍ ଉପରେ ସବୁରି ନଜର। ଓଡ଼ିଶା ସଡ଼କ ପରିବହନ ନିଗମ ପକ୍ଷରୁ ନିର୍ମାଣାଧୀନ ଥିବା ନୂଆ ବସଷ୍ଟାଣ୍ଡର କାମ ଶେଷ ପର୍ଯ୍ୟାୟକୁ ପଳାଇ ଆସିଛି। ତେବେ ଏଠାରେ ନିର୍ମାଣ କରାଯାଇଥିବା 51ଟି ଷ୍ଟଲ୍ ଉପରେ ଏବେ ସମସ୍ତଙ୍କ ନଜର ପଡ଼ିଛି। ଏଭଳିକି ଏହି ଷ୍ଟଲ୍ଗୁଡ଼ିକରୁ କିଛି ଷ୍ଟଲ୍କୁ ନିଜ ଅଧୀନକୁ ନେବା ପାଇଁ କିଛି ବ୍ୟକ୍ତିବିଶେଷ ବିଭିନ୍ନ ସ୍ତରରେ ଉଦ୍ୟମ ଆରମ୍ଭ କରିଥିବା ଚର୍ଚ୍ଚା ଏବେ ଜୋର ଧରିଛି। ପୌରପାଳିକାର କିମ୍ବା ସରକାରୀ ଷ୍ଟଲ୍ ବିତରଣ ସମୟରେ ରାଜନୈତିକ ହସ୍ତକ୍ଷେପ କରାଯାଉଛି। କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିମାନେ ଏକାଧିକ ଷ୍ଟଲ୍ ରଖି ପରେ ଏହାକୁ ଲିଜ୍ କିମ୍ବା ସବଲିଜ୍ରେ ଦେଉଥିବା ନଜିର ରହିଛି। ତେଣୁ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ଏହା ପୂର୍ବରୁ ଓଏସ୍ଆରଟିସି ବସଷ୍ଟାଣ୍ଡ ପରିସରରେ ବିଭିନ୍ନ ଦୋକାନ କରିଥିବା ଦୋକାନୀଙ୍କୁ ଅଗ୍ରାଧିକାର ଭିତ୍ତିରେ ଦେବାକୁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ନୂଆ ବସଷ୍ଟାଣ୍ଡର ଲୋକାର୍ପଣ କରାଯିବ ବୋଲି ନିଗମ ପକ୍ଷରୁ ସୂଚନା ମିଳିଛି। ନମ୍ବର 18, ଜୋମାଟୋରୁ ଇସ୍ତଫା ଦେଲେ ସହ ପ୍ରତିଷ୍ଠାତା ଗୁଞ୍ଜନ ପଟିଦାର। ଅନଲାଇନରେ ଖାଦ୍ୟ ବିତରଣ କରୁଥିବା ଜୋମାଟୋ କମ୍ପାନୀ ସହ ପ୍ରତିଷ୍ଠାତା ତଥା ମୁଖ୍ୟ ଟେକ୍ନୋଲୋଜି ଅଧିକାରୀ ଗୁଞ୍ଜନ ପଟିଦାର କାଲି ଇସ୍ତଫା ଦେଇଛନ୍ତି। ତେବେ ସେ କେଉଁ କାରଣରୁ ଇସ୍ତଫା ଦେଇଛନ୍ତି, ସେ ସମ୍ପର୍କରେ କମ୍ପାନୀ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ଜୋମାଟୋର ପ୍ରଥମ କିଛି କର୍ମଚାରୀଙ୍କ ମଧ୍ୟରୁ ପଟିଦାର ଥିଲେ ଜଣେ। ସେ କମ୍ପାନୀ ପାଇଁ ମୁଖ୍ୟ ଟେକ୍ନିକାଲ ସିଷ୍ଟମ ନିର୍ମାଣ କରିଥିଲେ। ଗତ 10 ବର୍ଷରୁ ଉର୍ଦ୍ଧ୍ୱ ହେବ କମ୍ପାନୀର ପ୍ରମୁଖ ଦାୟିତ୍ୱରେ ଥିଲେ ଏବଂ ଏକ ଲାଭଜନକ ସଂସ୍ଥା ଭାବେ ପ୍ରତିଷ୍ଠା କରିବାରେ ତାଙ୍କର ଉଦ୍ୟମ ବେଶ୍ ଉଲ୍ଲେଖନୀୟ। ନିଜର ଲିଙ୍କଡିନ୍ ପ୍ରୋଫାଇଲ୍ ଅନୁଯାୟୀ ଗୁଞ୍ଜନ ପଟିଦାର ଗତ 14 ବର୍ଷ ଧରି ଜୋମାଟୋ ସହିତ ଜଡ଼ିତ ଥିଲେ। ସେ ଆଇଆଇଟି ଦିଲ୍ଲୀରୁ ସ୍ନାତକ କରିଥିଲେ। ଜୋମାଟୋ ସିଇଓ ଦୀପିନ୍ଦର ଗୋଏଲ ମଧ୍ୟ ଏଠାରୁ ଡିଗ୍ରୀ ହାସଲ କରିଥିଲେ। ନମ୍ବର 19, ଆୟୁଷ ହସ୍ପିଟାଲ ନିର୍ଦ୍ଦେଶକ ଗିରଫ। ରାଜଧାନୀ ଭୁବନେଶ୍ୱରରେ ଥିବା ଆୟୁଷ ହସ୍ପିଟାଲ ଆଣ୍ଡ ଟ୍ରମା କେୟାର ନିର୍ଦ୍ଦେଶକ ଡକ୍ଟର ଅଶୋକ ଆଚାର୍ଯ୍ୟଙ୍କୁ କାଲି ପୁଲିସ ଗିରଫ କରିଛି। ତାଙ୍କ ବିରୁଦ୍ଧରେ କୋର୍ଟ ଦୁଇଟି ଜାମିନବିହୀନ ଗିରଫ ପରୱାନା ଜାରି କରିଥିବାରୁ ସେହି ଆଧାରରେ ଡାକ୍ତର ଆଚାର୍ଯ୍ୟଙ୍କୁ କାଲି ନୟାପଲ୍ଲୀ ଥାନାର ଏକ ପୋଲିସ ଟିମ୍ ଗିରଫ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଭୁବନେଶ୍ୱରର ଆଚାର୍ଯ୍ୟ ବିହାର ଛକ ନିକଟରେ ଥିବା 6 ମହଲା ବିଶିଷ୍ଟ ଏହି ଘରୋଇ ହସ୍ପିଟାଲର ଚିକିତ୍ସା ସେବାକୁ ନେଇ ଅଭିଯୋଗ ହେବା ପରେ 2016 ଜୁନ୍ 30 ତାରିଖରେ ଡାକ୍ତରୀ ଶିକ୍ଷା ଓ ପ୍ରଶିକ୍ଷଣ ନିର୍ଦ୍ଦେଶାଳୟ ପକ୍ଷରୁ ଚଢ଼ଉ କରାଯାଇଥିଲା। ମେଡିକାଲ ପ୍ରାକ୍ଟିସ୍ ଓ ଚିକିତ୍ସା ସେବାରେ କେତେକ ଗୁରୁତର ତ୍ରୁଟି ଥିବାର ପ୍ରମାଣ ସେତେବେଳେ ଡିଏମ୍ଇଟିକୁ ମିଳିଥିବା ଚର୍ଚ୍ଚା ହୋଇଥିଲା, ଯାହାଫଳରେ ଏହି 120 ବେଡ୍ ବିଶିଷ୍ଟ ଘରୋଇ ହସ୍ପିଟାଲକୁ ଡିଏମ୍ଇଟି ନିର୍ଦ୍ଦେଶରେ ବନ୍ଦ କରାଯାଇଥିଲା। ନମ୍ବର 20, ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ନୂଆ ଅଭିଯାନ ଆରମ୍ଭ କଲେ ମମତା। ଚଳିତ ବର୍ଷ ଏପ୍ରିଲରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କାଲି ତାଙ୍କ ଦଳ ତୃଣମୂଳ କଂଗ୍ରେସ ପାଇଁ ଏକ ନୂଆ ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନର ନାଁ ରହିଛି ଦିଦିର ସୁରକ୍ଷା କବଚ। ଏହି ଅଭିଯାନ ଜାନୁଆରୀ 10 ତାରିଖରୁ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦଳର 3.5 ଲକ୍ଷ କର୍ମୀ ରାଜ୍ୟର 10 କୋଟି ଲୋକଙ୍କ ପାଖରେ ପହଞ୍ଚିବେ ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ମମତା କହିଛନ୍ତି ଯେ ଆମେ ଲୋକଙ୍କ ପାଇଁ କାମ ଜାରି ରଖିବାକୁ ପଡ଼ିବ। ଟିଏମସି ଲୋକଙ୍କର, ଲୋକଙ୍କର ପାଇଁ ଏବଂ ଲୋକଙ୍କ ଦ୍ୱାରା ବୋଲି ସେ କହିଛନ୍ତି। ଏହି କାର୍ଯ୍ୟକ୍ରମର ଘୋଷଣା ବେଳେ ମୁଖ୍ୟମନ୍ତ୍ରୀଙ୍କ ସହ ଟିଏମସି ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ ଉପସ୍ଥିତ ଥିଲେ। ଅଭିଷେକ ବାନାର୍ଜୀ କହିଛନ୍ତି, ଦଳ ଜାନୁଆରୀ 11ରେ ଏହି ଅଭିଯାନ ଆରମ୍ଭ କରିବ। ଏହା ସହିତ 60 ଦିନ ପର୍ଯ୍ୟନ୍ତ ଏହା ଜାରି ରହିବ। ଆମ ଦଳର କର୍ମୀମାନେ ସାରା ରାଜ୍ୟରେ ପହଞ୍ଚିବେ। ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ଯେମିତି ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଦଳୀୟ କର୍ମୀମାନେ ନିଶ୍ଚିତ କରିବେ। ନମ୍ବର 21, ଘରେ ପଶି ଆତଙ୍କୀଙ୍କ ଆଖିବୁଜା ଗୁଳିମାଡ଼, 4 ମୃତ। ପୁଣି ଘାଟିରେ ଟାର୍ଗେଟ କିଲିଂ। ଘରେ ପଶି ସାଧାରଣ ଲୋକଙ୍କ ଉପରକୁ ଆଖିବୁଜା ଗୁଳିମାଡ଼ କଲେ ଆତଙ୍କବାଦୀ। ଏଥିରେ 4 ଜଣ ସାଧାରଣ ନାଗରିକ ପ୍ରାଣ ହରାଇଛନ୍ତି। ଏଥିସହ 9 ଜଣ ଆହତ ହୋଇଛନ୍ତି। ଗତକାଲି ଜମ୍ମୁ କାଶ୍ମୀରର ରାଜୌରୀ ସାଙ୍ଗରୀ ଗାଁରେ ଥିବା ତିନୋଟି ଘରେ ପଶି ଆତଙ୍କବାଦୀମାନେ ଗୁଳିମାଡ଼ କରିଥିଲେ। ଜମ୍ମୁ ଏଡିଜି ମୁକେଶ ସିଂଙ୍କ ସୂଚନା ଅନୁସାରେ, ଧାଙ୍ଗରୀ ଗାଁରେ 2 ଜଣ ଯୁବକ ଏକ କାରରେ ଆସି ଲୋକଙ୍କ ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲେ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ଆହତ ହୋଇଛନ୍ତି। ଆକ୍ରମଣ ପରେ ଆତଙ୍କବାଦୀମାନେ କାରରେ ଫେରାର ହୋଇଯାଇଥିବା କୁହାଯାଉଛି। ନମ୍ବର 22, ମଝି ଆକାଶରେ ଦୁଇ ହେଲିକପ୍ଟର ମଧ୍ୟରେ ଧକ୍କା, 4 ମୃତ। ମଝି ଆକାଶରେ ଧକ୍କା ହେଲା ଦୁଇ ହେଲିକପ୍ଟର, ଚାଲିଗଲା 4 ଜଣଙ୍କ ପ୍ରାଣ। ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଛି ଅଷ୍ଟ୍ରେଲିଆର ସମୁଦ୍ରକୂଳିଆ ଅଞ୍ଚଳରେ। ସୋମବାର ଅଷ୍ଟ୍ରେଲିଆର ଏକ ସମୁଦ୍ର ତଟରେ ମଝି ଆକାଶରେ ଦୁଇ ହେଲିକପ୍ଟର ମଧ୍ୟରେ ପରସ୍ପର ଧକ୍କା ହୋଇଥିଲା। ଫଳରେ ଗୋଟିଏ ହେଲିକପ୍ଟରରେ ଥିବା 4 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଏଥିସହ ଅନ୍ୟ 3 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ଗୋଟିଏ ହେଲିକପ୍ଟର ସୁରକ୍ଷିତ ଭାବେ ଗୋଲ୍ଡ କୋଷ୍ଟର ମେନ୍ ବିଚ୍ ଅବତରଣ କରିଥିଲା। ଅନ୍ୟ ହେଲିକପ୍ଟରଟି କ୍ଷତିଗ୍ରସ୍ତ ହୋଇଛି। ପୁଲିସ କହିବା ମୁତାବକ, ଲ୍ୟାଣ୍ଡିଂ କରୁଥିବା ବେଳେ ଦୁଇ ହେଲିକପ୍ଟର ମଧ୍ୟରେ ଧକ୍କା ହୋଇଥିଲା। ନମ୍ବର 23, ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲା, 4 ସପ୍ତାହରେ ରିପୋର୍ଟ ମାଗିଲେ ଏନ୍ଏଚ୍ଆର୍ସି। ରୁଷୀୟ ସାଂସଦ ପାଭେଲ ଆଣ୍ଟୋଭ ଓ ତାଙ୍କ ବନ୍ଧୁ ଭ୍ଲାଡିମିର ବିନୋଭଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣାରେ ରିପୋର୍ଟ ତଲବ କରିଛନ୍ତି ଜାତୀୟ ମାନବାଧିକାର କମିଶନ। 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ରାୟଗଡ଼ା ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ଏହି ଘଟଣାର ସମାଧାନ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ଅବଗତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆର୍ସି। ରୁଷ ନାଗରିକ ମୃତ୍ୟୁ ମାମଲାର ତଦନ୍ତ କରୁଥିବା 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଡିଏସ୍ପି ସରୋଜ କୁମାର ମହାନ୍ତଙ୍କ ଖୋଳତାଡ଼ କରୁଛି। ହୋଟେଲ ମାଲିକ ଅରବିନ୍ଦ ସାହୁଙ୍କୁ ପଚରାଉଚରା କରାଯାଇଥିବା ବେଳେ କାଲି ଚତୁର୍ଥ ଦିନରେ ହୋଟେଲ ମ୍ୟାନେଜର ଓ କର୍ମଚାରୀଙ୍କୁ ଗୋଡ଼େଇ ତୋଡ଼େଇ ପଚାରିବ ଟିମ୍। ତଦନ୍ତର ଦ୍ୱିତୀୟ ଦିନରେ ମଶାଣିକୁ ଯାଇ ପାଉଁଶ ସଂଗ୍ରହ କରିଥିଲା ଟିମ୍। ଏହାପରେ ପାଭେଲ ପଡ଼ିଥିବା ସ୍ଥାନକୁ ଯାଇ ତନାଘନା କରିବା ସହ ସେଠାରୁ ତାଙ୍କ ଚପଲ ଜବତ କରାଯାଇଥିଲା। ନମ୍ବର 24, ଅର୍ଚ୍ଚନାଙ୍କୁ ଜେଲରେ ଜେରା ପାଇଁ କୋର୍ଟରେ ଆବେଦନ କଲା ଇଡି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ ପୁଣିଥରେ ପଚରାଉଚରା କରିବା ପାଇଁ ଇଡି ଯୋଜନା କରିଛି। ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ପୁଣି ପଚରାଉଚରା ପାଇଁ ଇଡି ଯୋଜନା କରିଛି। ଏକାଧିକ ବ୍ୟକ୍ତିବିଶେଷଙ୍କ ବୟାନ ରେକର୍ଡ ପରେ ଉଭୟଙ୍କୁ ପଚରାଉଚରା ପାଇଁ ଯୋଜନା କରିଛି ଇଡି। ଅର୍ଚ୍ଚନା ସାମ୍ରାଜ୍ୟରୁ କଳା ଟଙ୍କାର ସୁରାକ ପାଇବା ପରେ ଇଡି ତନାଘନା ଆରମ୍ଭ କରିଥିବା ବେଳେ ଉଭୟଙ୍କୁ ଜେଲରେ ଜେରା ପାଇଁ କୋର୍ଟରେ ଇଡି ଆବେଦନ କରିଛି। ନମ୍ବର 25, ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନିକଟରେ ଅଫୁଟା ବୋମା। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମନଙ୍କ ଚଣ୍ଡିଗଡ଼ ସ୍ଥିତ ବାସଭବନ ନିକଟରେ ଏକ ସନ୍ଦିଗ୍ଧ ବିସ୍ଫୋରକ ସାମଗ୍ରୀ ଠାବ କରାଯାଇଛି। ତୁରନ୍ତ ଏକ ବୋମା ନିରୋଧୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନିକଟସ୍ଥ ତଥା ପଞ୍ଜାବ ଏବଂ ହରିୟାଣା ହେଲିପ୍ୟାଡ୍ ନିକଟସ୍ଥ ଜାଗାରୁ ଉକ୍ତ ବିସ୍ଫୋରକ ସାମଗ୍ରୀକୁ ଠାବ କରାଯାଇଛି। ଏହି ଘଟଣାରେ ଭାରତୀୟ ସେନା ପଶ୍ଚିମ କମାଣ୍ଡ ଅନୁଧ୍ୟାନ କରୁଛନ୍ତି ବୋଲି ସେ କହିଛନ୍ତି। କାଲି ଅପରାହ୍ନ 4ଟା 30ରେ ଜଣେ ନଳକୂଅ ମିସ୍ତ୍ରୀ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ତଥା ପଞ୍ଜାବ ହରିୟାଣା ହେଲିପ୍ୟାଡ୍ ନିକଟସ୍ଥ ଆମ୍ବ ବଗିଚାରେ ଏକ ଅଫୁଟା ବୋମା ଦେଖିବାକୁ ପାଇଥିଲେ। ଏବେ ପଞ୍ଜାବ ମୁଖ୍ୟମନ୍ତ୍ରୀ ତାଙ୍କ ବାସଭବନରେ ନାହାନ୍ତି। ବୋମା ପଡ଼ିଥିବା ସ୍ଥଳରୁ 1 କିଲୋମିଟର ଦୂରରେ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଘର। ନମ୍ବର 26, ଜୀବନ ହାରିବା ପୂର୍ବରୁ ଲେଖିଯାଇଛନ୍ତି ନୋଟ୍, ମୋ ମୃତ୍ୟୁ ପାଇଁ ଭାଜପା ବିଧାୟକଙ୍କ ସମେତ 6 ଜଣ ଦାୟୀ। କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁରେ ବସବାସ କରୁଥିବା ଜଣେ 47 ବର୍ଷୀୟ ବ୍ୟକ୍ତି ଜୀବନ ହାରି ଦେଇଛନ୍ତି। ଜୀବନ ହାରିବା ପୂର୍ବରୁ ବ୍ୟକ୍ତି ଜଣକ ନିଜ ହାତଲେଖା ଏକ ନୋଟ୍ ଛାଡ଼ି ଯାଇଛନ୍ତି, ଯାହାକୁ ପୋଲିସ ତାଙ୍କ କାରରୁ ଜବତ କରିଛି। ପୋଲିସ ଏହି ଘଟଣାକୁ ନେଇ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି। ମୃତ ବ୍ୟକ୍ତିଙ୍କ ନାମ ଏସ୍ ପ୍ରଦୀପ ବୋଲି ଜଣାପଡ଼ିଛି। ଏହି ନୋଟ୍ରେ ମୃତ ବ୍ୟକ୍ତି ଜଣକ ସାଂଘାତିକ ଅଭିଯୋଗ କରିଛନ୍ତି। ସେ ତାଙ୍କ ଉକ୍ତ ନୋଟ୍ରେ ଲେଖିଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ ଅରବିନ୍ଦ ଲାମ୍ବାଲିଙ୍କ ସମେତ 6 ଜଣ ମୋର ମୃତ୍ୟୁ ପାଇଁ ଦାୟୀ ରହିଛନ୍ତି। ସେମାନଙ୍କ ପାଇଁ ଆଜି ମୁଁ ଏଭଳି କଠୋର ପଦକ୍ଷେପ ନେଇଛି। ମୁଁ ଜାଣିଛି ଜୀବନ ହାରିବାଠାରୁ ପାପ କାମ କିଛି ନାହିଁ, କିନ୍ତୁ ମୁଁ ଏପରି କରିବାକୁ ବାଧ୍ୟ ହେଉଛି। ନମ୍ବର 27, ସୀମାରେ ଶାନ୍ତି ରକ୍ଷା ପାଇଁ ଉଭୟ ପକ୍ଷ ଆଗ୍ରହୀ, କହିଲେ ଚୀନର ନୂଆ ବୈଦେଶିକ ମନ୍ତ୍ରୀ।
ପରିସ୍ଥିତିକୁ ଶାନ୍ତ କରିବା ସହିତ ସୀମାନ୍ତରେ ମିଳିତ ଭାବେ ଶାନ୍ତିରକ୍ଷା କରିବା ପାଇଁ ଉଭୟ ପକ୍ଷ ଆଗ୍ରହୀ ବୋଲି ଭାରତ ଚୀନ ସୀମାନ୍ତ ପ୍ରସଙ୍ଗରେ ଚୀନର ନୂଆ ବୈଦେଶିକ ମନ୍ତ୍ରୀ କ୍ୱିନ୍ ଗାଙ୍ଗ କହିଛନ୍ତି। ସୂଚନାଯୋଗ୍ୟ, ଯୁକ୍ତରାଷ୍ଟ୍ର ଆମେରିକାରେ ଚୀନର ରାଷ୍ଟ୍ରଦୂତ ଥିବା କ୍ୱିନ୍ ଗାଙ୍ଗ ଗତ ସପ୍ତାହରେ ଦେଶର ନୂଆ ରାଷ୍ଟ୍ରଦୂତ ଭାବେ ନାମିତ ହୋଇଛନ୍ତି। ସମ୍ପ୍ରତି ଚୀନର ବୈଦେଶିକ ମନ୍ତ୍ରୀ ଥିବା ୱାଙ୍ଗ ଇଙ୍କ ସ୍ଥାନରେ ତାଙ୍କୁ ନିଯୁକ୍ତି ଦିଆଯିବ। ଭାରତ ଚୀନ ସୀମାନ୍ତ ଅଞ୍ଚଳରେ ସ୍ଥିତାବସ୍ଥା ଭଙ୍ଗ କରିବା ପାଇଁ ଚୀନ ଉଦ୍ୟମ କରୁଛି ବୋଲି ଯାହା କଳ୍ପନା ଜଳ୍ପନା ଚାଲିଛି, ତାର ସ୍ପଷ୍ଟୀକରଣ ଦେବାକୁ ଯାଇ ସେ ଦୁଇ ଦେଶ ସମ୍ପର୍କ କଥା ଉଠାଇଥିଲେ। ସେହିପରି ଦକ୍ଷିଣ ଚୀନ ସାଗରରେ ସ୍ଥିତାବସ୍ଥା ପରିବର୍ତ୍ତନ କରି ଆମେରିକା ତାଇୱାନ ଓ ଜାପାନର ସ୍ଥିତାବସ୍ଥାକୁ ଚ୍ୟାଲେଞ୍ଜ କରୁଛି ବୋଲି କ୍ୱିନ୍ କହିଛନ୍ତି। ନମ୍ବର 28, ମେକ୍ସିକୀୟ ସୀମାନ୍ତ ନଗରୀ ବ୍ୟାରେଜ ସ୍ଥିତ କାରାଗାରରେ ସଶସ୍ତ୍ର ବ୍ୟକ୍ତିଙ୍କ ଆକ୍ରମଣ, ଅନୂନ୍ୟ 14 ନିହତ। ଉତ୍ତରାଞ୍ଚଳ ସୀମାନ୍ତ ନଗରୀ ବ୍ୟାରେଜ ସ୍ଥିତ ଏକ କାରାଗାରରେ ସଶସ୍ତ୍ର ଆକ୍ରମଣ ଯୋଗୁଁ ଅନୂନ୍ୟ 14 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା କଥା ରବିବାର ଦିନ ମେକ୍ସିକୀୟ ସରକାରୀ ଅଧିକାରୀମାନେ କହିଛନ୍ତି। ବିବୃତ୍ତି ଦେଇ ଚିହୁଆହୁଆ ଷ୍ଟେଟ୍ ପ୍ରସିକ୍ୟୁଟର କହିଛନ୍ତି ଯେ କାରାଗାର ଆକ୍ରମଣରେ ନିହତ ହୋଇଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ 10 ଜଣ ହେଉଛନ୍ତି ନିରାପତ୍ତା କର୍ମଚାରୀ ଏବଂ 4 ଜଣ କଏଦୀ। ଏହାଛଡ଼ା ଏହି ଆକ୍ରମଣ ଯୋଗୁଁ ଆହୁରି 13 ଜଣ ଆହତ ହୋଇଥିବା ବେଳେ ଅନ୍ୟ 24 ଜଣ ଖସି ପଳାଇଛନ୍ତି। ନମ୍ବର 29, ସନ୍ତୋଷ ଟ୍ରଫି, ମେଘାଳୟ ସହ ପଏଣ୍ଟ ବାଣ୍ଟିଲା ଓଡ଼ିଶା। ଭାରତୀୟ ଘରୋଇ ଫୁଟବଲର ସମ୍ମାନଜନକ ପ୍ରତିଯୋଗିତା ସନ୍ତୋଷ ଟ୍ରଫିରେ ରବିବାର ଶେଷ ଲିଗ୍ ମ୍ୟାଚ୍ରେ ମେଘାଳୟ ସହ ପଏଣ୍ଟ ବାଣ୍ଟିଛି ଓଡ଼ିଶା। ଏହି ଅମୀମାଂସିତ ମ୍ୟାଚ୍ରୁ 1 ପଏଣ୍ଟ ପାଇ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହି ଲିଗ୍ ପର୍ଯ୍ୟାୟ ଶେଷ କରିଥିବା ବେଳେ ଏହାର ମୁଖ୍ୟ ରାଉଣ୍ଡ ଆଶା ଝୁଲି ରହିଛି। ଅନ୍ୟପକ୍ଷରେ ମେଘାଳୟ ଗ୍ରୁପ୍ ଇର ଶୀର୍ଷ ସ୍ଥାନରେ ରହିବା ସହ ମୁଖ୍ୟ ରାଉଣ୍ଡ ସ୍ଥାନ ପକ୍କା କରିଛି। ଛଅ ଗ୍ରୁପର ଶୀର୍ଷ ଛଅ ଦଳ ସିଧାସଳଖ ଏବଂ ଶ୍ରେଷ୍ଠ ତିନି ଦଳ ମୁଖ୍ୟ ରାଉଣ୍ଡକୁ ଯୋଗ୍ୟତା ଅର୍ଜନ କରିବେ। ଏହି ଛଅ ଦଳ ଏବଂ ସିଧାସଳଖ ଯୋଗ୍ୟତା ପାଇଥିବା ରେଳବାଇ ଓ ସର୍ଭିସେସ୍ ଏବଂ ଆୟୋଜକ ଦଳ 12 ଦଳକୁ ନେଇ ମୁଖ୍ୟ ରାଉଣ୍ଡ ଖେଳାଯିବ। ନମ୍ବର 30, ପରିବର୍ତ୍ତନ ହେଲା ଟିମ୍ ଇଣ୍ଡିଆର ଜର୍ସି। ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ ପୂର୍ବରୁ ଭାରତୀୟ କ୍ରିକେଟ ଦଳର ଜର୍ସିରେ ପରିବର୍ତ୍ତନ ହୋଇଛି। ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲ ଏନେଇ ସୋସିଆଲ ମିଡିଆରେ ସୂଚନା ଦେବା ସହ ଫଟୋ ସେୟାର କରିଛନ୍ତି। ଜାନୁଆରୀ 3ରୁ ଏହି ସିରିଜ୍ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ମୁମ୍ବାଇରେ ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ। ଦ୍ୱିତୀୟ, ତୃତୀୟ ମ୍ୟାଚ୍ ଯଥାକ୍ରମେ ପୁଣେ ଓ ରାଜକୋଟରେ 5 ତାରିଖ ଏବଂ 7 ତାରିଖରେ ଖେଳାଯିବ। ସେୟାର କରାଯାଇଥିବା ଫଟୋରେ ଚହଲଙ୍କ ସହିତ ଉମରାନ ମଲିକ, ଅର୍ଶଦୀପ ସିଂ, ମୁକେଶ କୁମାର ଓ ଋତୁରାଜ ଗାୟକୱାଡ ରହିଛନ୍ତି। ନୂତନ ଜର୍ସିରେ କିଲର ଲେଖାଥିବା ଦେଖିବାକୁ ମିଳିଛି। ପୂର୍ବରୁ ଏମ୍ପିଏଲ୍ ସ୍ପୋର୍ଟସ ପାଖରେ ଏହି ରାଇଟ୍ସ ଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।